ମେଣ୍ଟାଲ ଟୋକାଙ୍କ ଦିଲରେ ଏବେ ଏମ୍ପି ଦୁଲହନ। ଜାଗୃତିଙ୍କ ସହ ସରିଲା ବାଳୁଙ୍ଗା ଟୋକାଙ୍କ ନିର୍ବନ୍ଧ। ମୁଦି ପିନ୍ଧା ଉତ୍ସବରେ ଆସିଲେନି ପ୍ରଥମ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ନିର୍ବନ୍ଧ ସରିଲା, ସମସ୍ତେ ଜାଣିଲେ, ହେଲେ ତୁମେ ଆସିଲନି। ଇଚ୍ଛା ନଥିଲେ ବି ମନ କଥା ଲେଖୁଛି ବର୍ଷା। ମୁଁ ଜାଗୃତି କହୁଛି, ତୁମେ ମୋତେ ଭଲ ଭାବେ ଜାଣିସାରିଛ। ଆଉ ତୁମ ପ୍ରଥମ ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହ ମୋର ନିର୍ବନ୍ଧ ସରିଛି, ଏକଥା ବି ତୁମେ ଜାଣିଛ। ବହୁ ଚେଷ୍ଟା କଲି, ତୁମ ଦୁହିଁଙ୍କର କିଛି ସମାଧାନ ହେଲାନି। ଆଉ ଜଣେ ନାରୀ ହିସାବରେ ଅନୁଭବଙ୍କ ଦୁଃଖକୁ ପାଖରୁ ଦେଖିଛି, ସେଥିପାଇଁ ଏ ଦୁନିଆବାଲାଙ୍କ ଠାରୁ ଅନେକ କଥା ଶୁଣିଛି। ଗୋଟେ ପୁରୁଷ ଯେ ଏତେ ଅସହ୍ୟ ହୋଇପଡ଼େ ଯେବେ ତାର ସବୁ ସ୍ୱପ୍ନ ଭାଙ୍ଗିଯାଏ। ତୁମେ ଜଣେ ନାରୀ, ମୁଁ ବି ଜଣେ ନାରୀ। ଯିଏ ତୁମ ହାତ ଧରି ଚାଲିବା ପାଇଁ ସାରା ଜୀବନ ସଂକଳ୍ପ କରିଥିଲେ, ତୁମେ ତା ହାତ ଛାଡ଼ିଦେଲ। ଏବେ ଏମିତି କିଛି କଥା ଅନୁଭବ ଆଉ ଜାଗୃତିଙ୍କ ଫ୍ୟାନ୍ସଙ୍କ ମନରେ ଗୁଞ୍ଜରିତ ହେଉଛି। ସୋସିଆଲ ମିଡିଆ ଠାରୁ ଖବରକାଗଜ ସବୁଠି ସୁପରଷ୍ଟାର ଅନୁଭବ ଓ ଜାଗୃତିଙ୍କ ନିର୍ବନ୍ଧ ଫଟୋ ଘୁରି ବୁଲୁଛି। ଯେଉଁ ଅନୁମାନ କରାଯାଉଥିଲା ଯେ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଅନୁଭବ ଆଉ କାହାକୁ ବିବାହ କରିବେ କି ନାହିଁ, ତାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ବହୁଦିନ ଧରି ଚର୍ଚ୍ଚା ହେଉଥିଲା ଯେ ଅନୁଭବ ଓ ଜାଗୃତି ଶୁକ୍ଲାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି। ଏମିତିକି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଥିଲା ଯେ ଏହି ଦୁଇ ଜଣ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏବେ ନିର୍ବନ୍ଧର ଫଟୋ ଆସିବା ପରେ ଅନୁଭବ ଜାଗୃତିଙ୍କୁ ବିବାହ କରିବା ନେଇ ସ୍ପଷ୍ଟ ହୋଇଛି। ଜାଗୃତି ଶୁକ୍ଲାଙ୍କ ବାବଦରେ ପ୍ରାୟ ସମସ୍ତେ ଊଣା ଅଧିକେ ଜାଣନ୍ତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ତାଙ୍କ ନାଁ ଆଉ ଚେହେରା ଗଣମାଧ୍ୟମ ଏବଂ ଲୋକଙ୍କ ସାମ୍ନାକୁ ଆସିଥିଲା। ସେହି ସମୟରେ ଜାଗୃତିଙ୍କୁ ନେଇ ବହୁ ଗୁଜବ ମଧ୍ୟ ଶୁଣିବାକୁ ମିଳିଥିଲା। ଏପରି କେହି କେହି ବର୍ଷା ଅନୁଭବଙ୍କ ବିଚ୍ଛେଦର କାରଣ ଜାଗୃତିଙ୍କୁ ଧରି ନେଇଥିଲେ। ବର୍ତ୍ତମାନ ବିବାହ ଖବର ଶୁଣି ଅନୁଭବଙ୍କ ଫ୍ୟାନ୍ସମାନେ ଯେତେ ଖୁସି ଅଛନ୍ତି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ଅଛନ୍ତି ଓଡ଼ିଶାବାସୀ। ଆଉ କୁହାଯାଉଛି କି ବର୍ଷା ସିନା ନିର୍ବନ୍ଧକୁ ଆସିଲେନି, କିନ୍ତୁ ବାହାଘରକୁ ନିଶ୍ଚୟ ଆସିବେ।